ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା ଆପଣଙ୍କର କମେଣ୍ଟ ହେଉଥିଲା କି ଭାଇ, ଏକ ଭିଡ଼ିଓ ବନାନ୍ତୁ ଯାହାଫଳରେ ଆମେ ଦଶମ ମାର୍କକୁ ବ୍ୟବହାର କରି କିପରି +2ର ଯେଉଁ ମାର୍କର କାଲକୁଲେସନ୍ କରିପାରିବୁ। ତ ଫାଇନାଲି ମୁଁ ଆଜି ଏକ ଭିଡ଼ିଓ ନେଇ ଆସିଛି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ କିପରି ଆପଣଙ୍କର ଯାହାକି +2 ମାର୍କକୁ ଆପଣ କାଲକୁଲେଟ୍ କରିବେ। ତ ସବୁଠାରୁ ଭଲ କଥା ଏହା ହେଉଛି କି ଆପଣଙ୍କୁ କୌଣସି ଖାତା କଲମର ଆବଶ୍ୟକତା ପଡ଼ିବ ନାହିଁ। ଏକ ୱେବସାଇଟ୍ ରହିଛି ଯେଉଁଥିରେ ଆପଣ ଆପଣଙ୍କ 10th ମାର୍କ ଏଣ୍ଟର କରି ଆପଣଙ୍କ ସବଜେକ୍ଟ ସିଲେକ୍ଟ କରିବା ମାତ୍ରେ, ଏଣ୍ଟର କରିଦେବା ମାତ୍ରେ ଆପଣଙ୍କର ଯାହାକି ଆଭରେଜ୍ ମାର୍କିଂ କାଲକୁଲେସନ୍ ହୋଇ ଆସିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ଆଗକୁ ମୁଁ ଯାହା ବି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଆପଣମାନେ ନିଜ ନିଜର ଯାହାକି ମାର୍କଟିକୁ କାଲକୁଲେଟ୍ କରିବା ପାଇଁ ଆପଣଙ୍କୁ ଗୁଗଲକୁ ଯିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା +2 ମାର୍କ କାଲକୁଲେଟର ଲେଖି ସର୍ଚ୍ଚ କରିଦେବେ। ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ, ଦେଖିବେ 2 ନମ୍ବର ଯେଉଁ ସର୍ଚ୍ଚ ରେଜଲ୍ଟଟି ଆସୁଥିବ ଓଡ଼ିଆଟେକ୍ଦୁନିଆ.ଇନ୍ର, ତ ସେଇ ଯାହାକି ପୋଷ୍ଟ ଉପରେ କ୍ଲିକ୍ କରିଦେବେ 2 ନମ୍ବର ପୋଷ୍ଟରେ। ତେବେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତ ଖୋଲିବା ମାତ୍ରେ ଆପଣ ଏଠାରେ ପୁରା ଡିଟେଲ୍ସରେ ଲେଖାଯାଇଛି କିପରି ଚେକ୍ କରିବେ, ପୁରା ଫୁଲ୍ ପ୍ରୋସେସ୍ଟି। ତ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଗୋଟେ ଲିଙ୍କ୍ ଆପଣଙ୍କୁ ଏଠାରେ ଶୋ କରୁଥିବ। ପୁରା ଦେଖନ୍ତୁ, ପୁରା ଡିଟେଲ୍ସ ଏଠାରେ ଲେଖାଯାଇଛି କିପରି ଚେକ୍ କରିବେ। ତ ମୁଁ ଆପଣଙ୍କୁ କହୁଛି, ଏଇଟା କେବଳ ଆର୍ଟ୍ସ ଏବଂ ସାଇନ୍ସର ଯାହାକି ରେଗୁଲାର ପିଲାମାନଙ୍କ ପାଇଁ। ତ ଆପଣ ଏଇ ଦେଖିପାରୁଥିବେ, "To calculate marks, click here." ତେବେ ଏହାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଫୁଲ୍ ନେମ୍ରେ ଆପଣଙ୍କ ଫୁଲ୍ ନେମ୍ଟି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ମୋର ଗୋଟେ ଡେମୋ ପାଇଁ କରିଦେଉଛି। ତ ଫୁଲ୍ ନେମ୍ଟିକୁ ଏଣ୍ଟର କରିବା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତେବେ ଆପଣ ଦେଖିପାରୁଥିବେ 10th Marcus. ତେବେ ଓଡ଼ିଆରେ ଆପଣଙ୍କର ଯେତିକି ଥିଲା ସେତିକି ଲେଖିଦିଅନ୍ତୁ, ଇଂଲିଶରେ ଲେଖିଦିଅନ୍ତୁ। ତେବେ ସିଲେକ୍ଟ ଥାର୍ଡ଼ ଲାଙ୍ଗୁଏଜରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ହିନ୍ଦୀ ଯଦି ହିନ୍ଦୀ, ତେବେ ସାଂସ୍କ୍ରିଟ ସାଂସ୍କ୍ରିଟ କ୍ଲିକ୍ କରି ଏଠାରେ ଆପଣ ଯାହା ମାର୍କ ଥିଲା ସେଇଟା ଲେଖନ୍ତୁ। ତେବେ ମ୍ୟାଥମେଟିକ୍ସ କେତେ ଥିଲା ସେଇଟା ଲେଖନ୍ତୁ ଏବଂ ଜେନେରାଲ ସାଇନ୍ସରେ ଆପଣ କେତେ ଥିଲା ସେଇଟା ଲେଖନ୍ତୁ ଏବଂ ଯାହାକି ସୋସିଆଲ ସାଇନ୍ସରେ ଆପଣ କେତେ ଥିଲା ସେଇଟା ଲେଖନ୍ତୁ। ଲେଖିବା ପରେ ଦେଖିପାରୁଥିବେ 12th subject. ତେବେ ଏଠାରେ ଆପଣ ଯାହାକି ଷ୍ଟ୍ରିମ୍, ସିଲେକ୍ଟ ଷ୍ଟ୍ରିମ୍, ଆର୍ଟ୍ସ କିମ୍ବା ସାଇନ୍ସ ସିଲେକ୍ଟ କରିଦିଅନ୍ତୁ। ମୁଁ ସାଇନ୍ସ ସିଲେକ୍ଟ କରି ଦେଖାଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ ଲାଙ୍ଗୁଏଜ୍ ଯାହାକି first subject Odia, second subject English, third subject physics, fourth subject chemistry, five subject ଯାହାକି ବାୟୋଲୋଜି ଏବଂ ସିକ୍ସ ସବଜେକ୍ଟ ମ୍ୟାଥ୍। ତ ମୁଁ ଏଠାରେ ଚେକ୍ ମାର୍କ ଦେଖିପାରୁଥିବେ ଗ୍ରୀନ୍ କଲର୍ର, ତାପରେ କ୍ଲିକ୍ କରିଦେଇଛି। ଆପଣଙ୍କ ସାମ୍ନାରେ ଆପଣଙ୍କର ଟୋଟାଲି ଆଭରେଜ୍ ମାର୍କିଂ ହୋଇ ଆସିଯିବ। ମୋ ନାମ ଲେଖା ହେଇଛି ଏବଂ ଏଠାରେ ଦେଖିପାରୁଥିବେ ପ୍ରାକ୍ଟିକାଲ ମାର୍କ ମଧ୍ୟ କାଉଣ୍ଟ ହେଉଛି, ଯାହାକି 23ରୁ 26 ମଧ୍ୟ ଆଭରେଜ୍ ଦିଆଯାଉଛି। ତେବେ ଆପଣଙ୍କର ଯାହା ରହିବ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଠାରେ ଯେତିକି ମାର୍କ ଆପଣଙ୍କର କାଲକୁଲେଟ୍ କରି ଶୋ କରୁଛି, ସେଥିରୁ ମେ ବି 10ରୁ 15 ମାର୍କ ବଢ଼ିପାରେ କିମ୍ବା 10ରୁ 15 ମାର୍କ କମିପାରେ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ତେବେ ଯଦି ଭିଡ଼ିଓ ଭଲ ଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ବିପୁଳରୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ନିଜର +2ର ମାର୍କକୁ କାଲକୁଲେଟ୍ କରିପାରିବେ। ଏବଂ ଯାହାକି ଏଇଭଳି ନିରବିଚ୍ଛିନ୍ନ ଭାବେ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ।